First contestant please. ଏ ପୁଅ, ତମେ କାଇଁ ଆ ଭିତରୁ ପଶିଲ? ଯାଅ, ତମ ବାପାଙ୍କୁ ଡାକ।
ପୁଅ କିଏ ବା? 28 ବର୍ଷର ଯବାନ ଟୋକାଟା, ତମକୁ ଛୋଟ ପୁଅ ଭଳିଆ ଦେଖାଯାଉଛି? କ'ଣ ପଚାରିବା କଥା ପଚାରୁନ, ତମକୁ ଦେଖେଇଦେବି କୁନି ପୁଅ କିଏ, ବଡ଼ ପୁଅ କିଏ।
ଆଚ୍ଛା, କହିଲ ଦେଖି, ବାରବାଟୀ ଷ୍ଟାଡିୟମ କିଏ ମୁଣ୍ଡି ମାରିଥିଲେ?
ଧୋନି ଆଉ ବିରାଟ କୋହଲି ଦୁଇ ଜଣ ମିଶି ମୁଣ୍ଡି ମାରିଥିଲେ। ଧୋନି ବାଲି ଗୋଳେଇଲା, ବିରାଟ କୋହଲି ମସଲା ଫେଣ୍ଟିଲା, ଦୁଇ ଜଣ ମିଶି ଛାତ ପକେଇଦେଲେ। ଆଉ ଖାଲି ସିଡ଼ି ଘର ବାକି ଅଛି। କେତେବେଳେ ପାଣ୍ଡିଆ ଫ୍ରି ହେଲେ ଆସି କରିଦବ।
ଆଚ୍ଛା, କ୍ରିକେଟର ମାନେ ଏବେ ସବୁ କ୍ରିକେଟ ଛାଡ଼ି ରାଜମିସ୍ତ୍ରୀ କାମ କଲେଣି ତାହେଲେ?
ତମ ଭଳି ଲୋକ ଯଦି ଜଜ୍ ହେଇପାରିବେ, ତାହେଲେ କ୍ରିକେଟର ମାନେ ରାଜମିସ୍ତ୍ରୀ ହେବା କିଛି ବଡ଼ କଥା ନୁହେଁ।
ସିକ୍ୟୁରିଟି, ପୁଅକୁ ଟେକି ନେଇ ବାହାରେ ଛାଡ଼ିଦିଅ ତା ବାପା ପାଖରେ। ଆଜିକାଲି ଛୁଆଙ୍କୁ କ'ଣ କହିବ କହୁନ ନା କ'ଣ ସାରେ? କହୁନାହାନ୍ତି ସାରେ। ହଁ ସାର୍। ହ୍ୟାଲୋ ସାର୍, ଆପଣ ଆସିବେ ଯଦି ଆସନ୍ତୁ, ନହେଲେ ମୁଁ ଗୋଟେ ସେକ୍ସି ହିରୋଇନଟେ ଡକେଇ ଦେଉଛି। Next contestant please.
ଆଚ୍ଛା, କ'ଣ କରନ୍ତି ଆପଣ?
Mathematics teacher.
କିନ୍ତୁ ଦେଖାଯାଉଛି ତ ପାଉଡର ପାଟି ଭଳିଆ।
ପାଉଡର ଫାଉଡର କିଛି ନୁହେଁ, ମଝିରେ ମଝିରେ ଗଞ୍ଜେଇ ଟିକେ ଟିକେ ମାରେ।
ଆଚ୍ଛା, ଆପଣ କ'ଣ କରିବେ?
ଡ୍ୟାନ୍ସିଂ, ସିଙ୍ଗିଂ, ମଡେଲିଂ, ଆକ୍ଟିଂ ସବୁ କରିପାରିବି ସାର୍।
ତମ ମୁହଁକୁ ତ ଆକ୍ଟିଂ ସୁଟ୍ କରିବନି, ମଡେଲିଂ କଲେ ଦେଖିବା।
ଆଜ୍ଞା, ସିଓର ସାର୍।
ଆଚ୍ଛା, ଆପଣ ମାଥମେଟିକ୍ସ ଟିଚର ଅଛନ୍ତି ନୁହଁ?
ଆଜ୍ଞା।
କହିଲେ ଦେଖିବା, A square plus B square plus 2AB, what is this meaning of sutra?
That is Kamasutra sir.
ଓହୋ, ତମେ ସାଡ଼ୁ କାହିଁ ଯାଉଛ? ମୋ କହିବା କଥା, A square plus B square plus 2AB, ଆ ମାନେଟା କ'ଣ?
ସାର୍, ସ୍କୋୟାର ଗୁଡ଼ାକ ଏ ବି ହେଇକି ଛନ୍ଦରା ଛନ୍ଦରି ହିଁ ଅଛନ୍ତି ଆଉ।
ଏଇଥିରେ ମୁଁ ମ୍ୟାଥମେଟିକ୍ସ ଟିଚର, କେଉଁ ସ୍କୁଲରେ ଆପଣ ଟିଚର ଅଛନ୍ତି?
ନାଇଁ ସାର୍, ସ୍କୁଲ କଲେଜ କିଛି ନୁହଁ, ଘରେ ଦୁଇ ଚାରିଟା ନଗଳା ଛୁଆଙ୍କୁ ପଣିକିଆ ପଢ଼ଉଛି।
ସିକ୍ୟୁରିଟି।
ରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା।
ସାର୍ ନମସ୍କାର।
ଆଚ୍ଛା ବାବୁ, ତମ ନାଁ କ'ଣ?
ସାର୍, ମୋ ନାଁ ହେଉଛି ସପନା ଚୌଧୁରୀ।
କାହିଁ ଡାଇରେକ୍ଟ ଅନୁ ଚୌଧୁରୀ ଦେଇଦେଲଣି? ଆଚ୍ଛା, କ'ଣ କରିବ?
ସାର୍, ମୁଁ ଡ୍ୟାନ୍ସିଂ, ସିଙ୍ଗିଂ, ଆଙ୍କରିଂ, ମଡେଲିଂ ସବୁ କିଛି କରିପାରିବି।
ନା, ଏତେ ସବୁ ପାଇଁ ଆମ ପାଖରେ ସମୟ ନାହିଁ, ଯାହା କରିବ ଗୋଟାଏ କର।
ଆଚ୍ଛା, ଠିକ୍ ଅଛି। ମୋ ପରିଚୟ ଜାଣିବୁ ପରେ, ଆଗ ଶୁଣ। ତୋ ସ୍ୱାମୀ ହେଉଛି ଗୋଟେ ଅମଣିଷ ପଶୁ। ମୋ ବାପା ଜଗନ୍ନାଥ ଚୌଧୁରୀକୁ ଏଇ ହିଁ ମାରିଛି। ଆଜି ମୁଁ ତାକୁ ନ ମାରି ଘରକୁ ଫେରିବି ନାହିଁ। ଆବେ! ଆରେ ଛାଡ଼, ମୁଁ କଣ ସତରେ ମାରି ପକଉଥିଲି ନା କଣ? ମୁଁ ଟିକେ ଆକ୍ଟିଂଟା ନ୍ୟାଚୁରାଲ କରିବାକୁ ଚାହୁଁଥିଲି।
ତା ବୋଲି କ'ଣ ଏତେ ନ୍ୟାଚୁରାଲ? ଆଉ ଯଦି ଟିକେ ନ୍ୟାଚୁରାଲ ହେଇଥାନ୍ତା, ଆମେ ତ ସିଧା ଯମ ଦର୍ଶନ କରିଥାନ୍ତୁ। ଭଲ ଥିଲା, କିନ୍ତୁ ଏତେ ବି ଭଲ ନଥିଲା। ନେକ୍ସଟ ଟାଇମ୍ ଆସ।
ସରି ସାର୍, ସରି ସାର୍, ଗୋଟେ ଚାନ୍ସ ଦିଅନ୍ତୁ, ମୁଁ ପୁରା ସବୁ ଓଲଟେଇ ପକେଇବି।
ହଉ, ତାହେଲେ ଗୋଟେ କୁହ।
ତୋ ମଥାର ସିନ୍ଦୁର ଖୋଲି ପକା, ଆସମାନ ତାରା ନେଇ ଆସିଛି, ତତେ ପିନ୍ଧେଇ ଦେବି। ତୋ ଦେହରୁ ଲୁଗାପଟା ଖୋଲି ପକା, ଖୋର୍ଦ୍ଧା ଗାମୁଛା ନେଇ ଆସିଛି, ପୁରା ଗୁରେଇ ଦେବି। ହ୍ୟାଲୋ ଆ, ହ୍ୟାଲୋ ଆ, ହ୍ୟାଲୋ ଆ, ହ୍ୟାଲୋ ଆ। ସିକ୍ୟୁରିଟି, ସିକ୍ୟୁରିଟି, ଦୂର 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 ଦୂର। ଆରେ ଛାଡ଼, ମୁଁ କଣ ସତରେ ମାରୁଥିଲି? ଟିକେ ଆକ୍ଟିଂ ଭିତରେ ପଶି ଯାଇଥିଲି।
କ'ଣ ଭିତରେ ପଶିବ ବୋଲି ଏମିତି ଭିତରେ ପଶିବ? ଆଉ ଟିକେ ଲେଟ୍ ହେଇଥିଲେ ତମେ ତ ତା ଲୁଗାପଟା ଖୋଲି ରେପ୍ କରି ପକେଇଥାନ୍ତ।
ଏ ତ କଳିକାଳ ବିପରୀତ ଭାଇରେ।
ପ୍ଲିଜ୍ ସାର୍, ପ୍ଲିଜ୍ ସାର୍, ଥରେ ସିଲେକ୍ଟ କରିଦିଅନ୍ତୁ, ମୁଁ ସବୁ ନଉଟେଇ ପକେଇବି ସାର୍।
ନାଇଁ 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 ନାଇଁ, ତମକୁ ଯଦି ଆମେ ସିଲେକ୍ଟ କଲୁ, ତମେ ତ ଫାଇନାଲରେ ପହଞ୍ଚୁ ପହଞ୍ଚୁ ଚାରି ପାଞ୍ଚଟା ଜଜଙ୍କ ମର୍ଡର କରିଦେଇଥିବ। ଭଲ ଥିଲା, କିନ୍ତୁ ଏତେ ଭଲ ଥିଲା ଯେ ଆମେ ଜଲ୍ଦି ତମକୁ ବିଦା କରିଦେବୁ। ସିକ୍ୟୁରିଟି।
ସାର୍ ନମସ୍କାର। ନମସ୍କାର ସାର୍। ଏଇ ଟୋକାକୁ ପୁରା କୋଶ୍ଚିନ୍ ହାର୍ଡ କରିଦିଅ।
ହଁ, ମୁଁ ଭାଗ କଡ଼ା କରିଦେଉଛି। ଆଚ୍ଛା, ଚକୁଳି ପିଠା ବିଷୟରେ କ'ଣ ଜାଣିଛ?
ସାର୍, ଚକୁଳି ଏକ କଣା ଜାତୀୟ ପିଠା।
ଆଚ୍ଛା, ଚକୁଳି ପିଠାରେ କେତେଟା କଣା କହିଲ?
ସାର୍, କୋଉ ଚକୁଳି? ଅଟା ଚକୁଳି ନା ବିରି ଚକୁଳି?
ଅଟା ଚକୁଳି ହଉ କି ବିରି ଚକୁଳି ହଉ, ତମେ କଣା ଉପରେ ଫୋକସ୍ କର।
ଚକୁଳି କଣା କଥା ଛାଡ଼ ହୋ, ନିଜେ ଆଗ ନିଜେ କଣା ଗଣିକି କନଫର୍ମ କର।
1, 2, 3, 4।
ଓହୋ ସାର୍, ସେ କହିଲା ବୋଲି ତୁମେ କ'ଣ ଆରମ୍ଭ କରିଦେଲି। ହ୍ୟାଲୋ ସିକ୍ୟୁରିଟି, ଏ ଅଭଦ୍ର ପାଟିରେ ଗୋଟେ ଚକୁଳି ପିଠା ପୁରେଇ ନାଳକୁ ଫୋପାଡ଼ି ଦିଅ।
ସାର୍, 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 ଗୋଟେ request sir, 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 sir.
Next please.
ହଁ, ସେଇ ଗୋଟାଏ ହବ। କ'ଣ କରିବ?
ସାର୍, ଆକ୍ଟିଂ କରିବି, ସିଙ୍ଗିଂ କରିବି, ଡ୍ୟାନ୍ସିଂ କରିବି, ମଡେଲିଂ କରିବି, ଆଙ୍କରିଂ ବି କରିପାରିବି।
ଆରେ, ଆମ ଭିଡ଼ିଓ 15-20 ମିନିଟ୍ ସାରିବୁ, ତୁମେ ପାଞ୍ଚ ଛଅଟା ଜିନିଷ କଲାବେଳକୁ ସମୟ ହେବନି। ଯାହା କରିବ ଗୋଟାଏ କର।
ସାର୍, ସିଙ୍ଗିଂ କରିବି।
ହଉ, ଗାଅ।
ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ହିସାବ କଲା ଆଗ ପଛ ପାରିଲାନି ସେ କିଛି ଜାଣି। ଏମନ୍ତ କିଛି ଦିନ ଗଲା, ଆଉ ଗୋଟେ ବଣି ଆସି ବସିଲା। ଦିଟା ବଣି ଦେଖି କୁନା ପୁଣି କଲା ସେ ଗଣନା।
ଆଚ୍ଛା, ଇଏ କେଉଁ ଫିଲ୍ମ ଗୀତ ଗାଇଲ ନା ଟୋଟାଲ ଜହ୍ନି ଓଷା ଗୀତ ବୋଲିଦେଲ? ଆଉ ଗୀତ ଲିରିକ୍ସ ବି ଅଦ୍ଭୁତ। ଆଉ କୁନା କ'ଣ ଗଞ୍ଜେଇ ଟାଣିଛି ନା କ'ଣ? ଆଉ କହୁଛ ତ ଡାଳରେ ଦୁଇଟା ବଣି ବଇଛନ୍ତି, ଆଉ କୁନା କ'ଣ ଆଗ ପଛରେ 50 ଥର ଗଣି ସାରିଲାଣି।
ଆଚ୍ଛା, ଗୀତ ଶିଖୁଛ ବୋଧେ?
ହଁ ସାର୍। ଆଚ୍ଛା, କେବେଠୁ ଶିଖୁଛ? ଆଜି ସକାଳେ ସାର୍ ଆଡ଼ମିସନ୍ କଲି।
ଆଚ୍ଛା, ତମ ସଙ୍ଗୀତ ଗୁରୁ କିଏ?
ମୋ ସଙ୍ଗୀତ ଗୁରୁ ହେଉଛନ୍ତି ଶ୍ରୀ ଶ୍ରୀ ପରମ ପୂଜ୍ୟ ମୋ ନିଜ ବାପା।
ସିକ୍ୟୁରିଟି, ଯଥାଶୀଘ୍ର ଆଙ୍କୁ ଆଗ ଗୁରୁଙ୍କ ପାଖକୁ ନେଇ ଯାଅ।
Please sir, please sir, please.
Security.
Please sir, please. ମୁଁ କଥା ହେଉଛି ନା, ମୁଁ କଥା ହେଉଛି ନା। ସେଇଠି ଠିଆ ତ ସାର୍, ଟିକେ ପଟାପଟି କରି ମୁଁ ଯାଉଛି। ସାର୍, ଛୋଟବେଳୁ ମୋ ବାପା ମରିଯାଇଛନ୍ତି। ମୋ ମା ତା ଘରେ ବାସନ ମାଜି ମୋତେ ବଡ଼ କରିଛି। ସାର୍, ମୋତେ ଗୋଟିଏ ଚାନ୍ସ ଦିଅନ୍ତୁ। ସାର୍, ମୋତେ ଗୋଟିଏ ଚାନ୍ସ ଦିଅନ୍ତୁ।
ସବିତା ଭାବି, ତମେ କ'ଣ ଏତେ ଦୁଃଖ ଷ୍ଟୋରି ଶୁଣି ତମକୁ କାନ୍ଦ ମାଡୁନାହିଁ?
କାନ୍ଦ ମାରୁନଥିଲା, ତୁମେ କହିଲା ପରେ କାନ୍ଦ ମାଇଲା।
କାନ୍ଦ, ଯେତେ କାନ୍ଦିବ ଆମର ସେତେ ଟିଆରପି ତ ନାହିଁ, ଭ୍ୟୁ ବଢ଼ିବ। ବାବା, ଟିକେ ରହ, ମୁଁ ଟିକେ କାନ୍ଦି ସାରେ। ଓ, ତମେ ନୁହଁ, ମୁଁ ସିକ୍ୟୁରିଟି କହିଲି।